ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ କଲେ ଆତ୍ମହତ୍ୟା। ମୁମ୍ବାଇ ବାନ୍ଦ୍ରାସ୍ଥିତ ବାସଭବନରେ ବେକରେ ରସି ଦେଇ ଜୀବନ ହାରିଥିବା ସୂଚନା। ମୃତ୍ୟୁର କାରଣ ଅସ୍ପଷ୍ଟ। ଶ୍ରୀକ୍ଷେତ୍ରରେ ହାତୀ ଦ୍ୱାରା ରଥ ଟାଣିବାକୁ ଶୁଦ୍ଧ ସୁଆର ନିଯୋଗର ପ୍ରସ୍ତାବ। ରଥ ଟାଣିବା ପାଇଁ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କୁ ଦେଲେ 50 ସେବାୟତଙ୍କ ତାଲିକା। 60 ବର୍ଷରୁ ଅଧିକ, 18 ବର୍ଷରୁ କମ୍ ବୟସର ସେବାୟତ ତାଲିକାରୁ ବାଦ୍। ପୁଣି ରାଜଧାନୀ ଭୁବନେଶ୍ୱରକୁ ଫେରିଲା କରୋନା। ଖୋର୍ଦ୍ଧାରେ 21 ସଂକ୍ରମିତଙ୍କ ମଧ୍ୟରୁ ଭୁବନେଶ୍ୱରର 16 ପଜିଟିଭ। ରାଜ୍ୟରେ ଆଜି 186 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରେ ଆଉ ଜଣେ କରୋନା ରୋଗୀଙ୍କର ମୃତ୍ୟୁ, ସଂଖ୍ୟା ପହଞ୍ଚିଲା 11ରେ। ଗଞ୍ଜାମରେ ପୁଣି ବଢ଼ିଲା କଟକଣା। ଦୋକାନ ବଜାର ସକାଳ 7ରୁ ଦିନ 12 ଯାଏଁ ରହିବ ଖୋଲା। ଜିଲ୍ଲାପାଳ କହିଲେ ହୋଇନି ଗୋଷ୍ଠୀ ସଂକ୍ରମଣ। ଯାତ୍ରୀବାହୀ ଗାଡ଼ି ଚଳାଚଳ ଉପରେ କଟକଣା। ଜାରି ରହିବ ଚାଷ ଏବଂ ମନରେଗା କାମ। ରାତ୍ରି ଜଗୁଆଳି ବାଣ୍ଟି ପାରିବେ ନାହିଁ ଆୟୁର୍ବେଦିକ ଔଷଧ। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବଦଳାଇଲେ କୋର୍ଟ। କହିଲେ ଯୋଗ୍ୟ ଡାକ୍ତର ଏବଂ ସଠିକ୍ ପ୍ରେସ୍କ୍ରିପ୍ସନ ଦ୍ୱାରା ଦିଆଯିବ ଔଷଧ। ରଜରେ ଓଡ଼ିଆଙ୍କ ଘର ବାହୁଡ଼ା। ୟୁଏଇରୁ ସ୍ୱତନ୍ତ୍ର ବିମାନରେ ଆସିଲେ 215 ପ୍ରବାସୀ। ବିମାନ ବନ୍ଦରରେ ଓଡ଼ିଆଙ୍କୁ ବିଜେଡି ପକ୍ଷରୁ କରାଗଲା ସ୍ୱାଗତ। ଅନ୍ତର୍ଜାତୀୟ ବିମାନରେ ପ୍ରଥମ ଥର ଓଡ଼ିଶାରେ ହେଲା ଘୋଷଣା। ଆଜି ପହିଲି ରଜ। କରୋନା ନେଇ ପ୍ରଶାସନର କଟକଣା ମଧ୍ୟରେ ପ୍ରଥମ ଥର ପାଇଁ ଘରେ ମନାଯାଉଛି ଓଡ଼ିଆ ଗଣପର୍ବ। ସଟ୍ଡାଉନ୍ ଯୋଗୁଁ ରଜ ପର୍ବ ଫିକା।